ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପାଳ ଛତୁର ଗୋଟେ ସୁପର ଟେଷ୍ଟି ଜୁସି ରେସିପି। ମୁଁ ପ୍ରଥମେ ଛତୁକୁ ଲୁଣ ହଳଦୀ ଦେଇକି ଧୋଇ ଦେଇଛି। ତାଠାରେ ମୁଁ ଗୋଟେ ଅଦା, ରସୁଣ, ଜିରା, ଧନିଆ, ଶୁଖାମରିଚ, କିଛି ଖଡ଼ା ମସଲା ଦେଇକି ଗୋଟେ ପେଷ୍ଟ ବନେଇ ନେଲି। ତାପରେ କଢ଼େଇରେ ଦେଲି କିଛି ତେଲ, ଆଳୁକୁ ଟିକେ ଭାଜି ନେବା। ଆଳୁ ଭଲ କିନା ଭାଜି ହେଇଗଲେ ସେଥିରେ ଦେବା ଧୋଇକି ରଖିଥିବା ମସରୁମ୍ ଓ ଟିକେ ଲୁଣ। ଲୁଣ ଓ ମସରୁମ୍କୁ ଭଲ ଭାବରେ ଏପରି ପାଣି ଶୁଖିଯିବା ପର୍ଯ୍ୟନ୍ତ ଭାଜି ନେବା। ପରେ ସେମ୍ କଢ଼େଇରେ ଦେବା 2 ଚାମଚ ସୋରିଷ ତେଲ, ଟିକେ ଜିରା ଓ ତେଜପତ୍ର। ପିଆଜ ଦେଇକି ଭଲକି ଭାଜିକି ସେଥିରେ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ, ବନେଇକି ରଖିଥିବା ମସଲା। ମସଲାକୁ ଭଲ କରି କଷିକି ସେଥିରେ ଦେବା ଗୋଟେ ବଡ଼ ଟମାଟୋ ଓ ଲୁଣ। ଏହାକୁ ଢାଙ୍କିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଟମାଟୋ ଭଲକି ସଫ୍ଟ ହେଇଗଲେ ସେଥିରେ ଦେଇଦେବା ଆମ ଭାଜିକି ରଖିଥିବା ଆଳୁ ଓ ମସରୁମ୍। ଏହାକୁ 1 ମିନିଟ୍ ପାଇଁ ଭଲକି କଷିକି ସେଥିରେ ଦେବା ଅଧା ଗ୍ଲାସ୍ ପାଖାପାଖି ପାଣି। ପାଣି ଦେଇକି ଏହାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ତିଆରି ହେଇଗଲା ଆମ ମସରୁମ୍ ଆଳୁର ଝୋଳ।